ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ କେମିତି ବନାନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଦହି ବାଇଗଣ କେମିତି ବନା ହୁଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଅଳ୍ପ ବାଇଗଣକୁ ଏମିତି ଧୋଇକିରି ନେଇଯାଇଛି। ତାପରେ ଆକୁ ଏମିତି ଚାରି ଚିରା ମୁଁ କରିଦେଉଛି। ଆପଣମାନେ ଚାହିଁଲେ ଗୋଟା ଗୋଟା ରଖିପାରିବେ, ଅଳ୍ପ ଏମିତି ଅଳ୍ପ ଚିରା ଲଗେଇକିରି ଆପଣମାନେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁକୁ କାଟି ସାରିବା ପରେ ଆକୁ ଗୋଟିଏ ପିଞ୍ଛାକୁ ବାହାର କରିନେଇଛି। ବାହାର କରିସାରିବା ପରେ ମୁଁ ଆଧରେ ହଳଦୀ ଗୁଣ୍ଡ ଅଧ ଚାମଚଟେ, ଲଙ୍କା ଗୁଣ୍ଡ ଅଧ ଚାମଚଟେ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ନେଉଛି। ୟାକୁ ପକାଇ ସାରିଲା ପରେ ୟାକୁ ଅଳ୍ପ ସମୟ ମ୍ୟାରିନେଟ୍ କରିକିରି ୟାକୁ ରଖିଦେବା ସାଇଡ଼୍ରେ। ରଖିସାରିଲା ପରେ ମୁଁ ଫୁଟଣ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଚାରୋଟି ନେଇଛି, ଗୋଟିଏ ବଡ଼ ମୁଣ୍ଡା ପିଆଜକୁ ମୁଁ ଏମିତି ନେଇଯାଇଛି, ଆଉ ଦୁଇଟି ବଡ଼ ମୁଣ୍ଡା ରସୁଣ କୋଳକୁ ନେଇଯାଇଛି। ଆ ଦେହରେ ରସୁଣ ଅଧିକା ମାତ୍ରା ଫୁଟେଇଲେ ତା ଟେଷ୍ଟଟା ଭଲ ଆସେ, ସେଥିପାଇଁ। ବର୍ତ୍ତମାନ ଆମେ ବାଇଗଣକୁ ଛାଣିବା, ସେଥିପାଇଁ ଗ୍ୟାସ୍କୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିବା ପରେ ଆମେ ତେଲ କଡ଼େଇକି ବସେଇ ନେଉଛେ। ତେଲକୁ ବର୍ତ୍ତମାନ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ଦହିକି ପ୍ରସ୍ତୁତ କରିବା। ଦହିରେ ଆମେ କ'ଣ କ'ଣ ସବୁ ପକାଇବା, ମୁଁ ଆପଣମାନଙ୍କୁ ଦେଖ ଜଣାଇ ଦେଉଛି। ପ୍ରଥମେ ଆମେ ଗୋଟିଏ ବାଉଲ୍ ନେଇଯିବା। ବାଉଲରେ ଆମେ ଦହି ପକାଇ ନେବା। ଦହି ଦେଖନ୍ତୁ, ଆମର ବହୁତ ବହଳା ଅଛି, ସେଥିପାଇଁ ଆମେ ଅଳ୍ପ ପାଣି ଆଡ଼୍ କରିବା। ଆମେ ଦହିର ଯେଉଁ କନସିଷ୍ଟେନ୍ସିକୁ ଆମେ ବେଶୀ ବହଳା କରିବାନି କି ବେଶୀ ପାଣିଆ କରିବାନି, ମିଡ଼ିୟମରେ ଆମେ ୟାକୁ ବନେଇବା। ସେଥିପାଇଁ ଏଥିରେ ଆମେ ପାଣି ଆଡ଼୍ କରିସାରିବା ପରେ ଆମର ଇଆଡ଼େ ତେଲ କଡ଼େଇ ବସିଛି। ଦେଖନ୍ତୁ, ତେଲ ବି ଆମର ଗରମ ହେଇସାରିଲାଣି। ଗରମ ହେଇସାରିବା ପରେ ଆମେ ଏଇଠି ସାରା ବାଇଗଣକୁ ଗୋଟି ଗୋଟି କରିକି ଏମିତି ଆମେ ପକାଇ ନେବା। ପକାଇ ସାରିକିରି ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ବାଇଗଣ ଆମର ପଡ଼ିସାରିଛି। ଆମର ଏପଟେ ବାଇଗଣ ଫ୍ରାଏ ହେଉଛି। ୟା ଭିତରେ ଆମେ ଫୁଟଣ ଲଗାଇବା। ଫୁଟଣ ଲଗାଇବା ପାଇଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଗୋଟିଏ କଡ଼େଇ ବସାଇ ନେଉଛି, କାହିଁକିନା ଆମର ଜଲ୍ଦି ହେବ ସେଥିପାଇଁ। ଏখাନେ ବାଇଗଣ ଫ୍ରାଏ ହେଉଛି, ଏପଟେ ଆମର ଫୁଟଣ ଲଗାଇବା। ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଲାଣି। ଆମେ ଆ ଦେହରେ ରାଇସ୍ ବ୍ରାନ୍ ଅଏଲ୍ ପକାଇବା। ଆମେ ଏଇଠୁ ଛଣା ତେଲରୁ ହିଁ ଆମେ ଦୁଇ ପଳା ଏମିତି ପକାଇ ନେଉଛୁ। ବର୍ତ୍ତମାନ ଆମର ଅଏଲ୍ ପକାଇ ସାରିବା ପରେ ଆମେ ଆ ଦେହରେ ଫୁଟଣ ସାମଗ୍ରୀ ପକାଇବା। ତେଲ ତ ଆମର ଅଲରେଡ଼ି ଗରମ ଅଛି। ଦେଖନ୍ତୁ, ଆମେ ଏଥିରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ରକୁ ପକାଇ ନେଲେ। ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଫୁଟି ସାରିବା ପରେ ଆମେ କାଟିକି ରଖିଦେବା କଞ୍ଚା ଲଙ୍କାକୁ। ଆମେ ଲଙ୍କା ଆମର ଅଳ୍ପ ଫ୍ରାଏ ହେଇସାରିଲା ପରେ ଆମେ ଆ ଦେହରେ କାଟିକି ରଖିଦେବା ପିଆଜକୁ ଆମେ ଆ ଦେହରେ ଆଡ଼୍ କରିଦେଉଛେ। ପିଆଜକୁ ଅଳ୍ପ ଫ୍ରାଏ କରିସାରିବା ପରେ ଆମେ ଛେଚିକି ରଖିଥିବା ରସୁଣକୁ ଆମେ ଆ ଦେହରେ ଆଡ଼୍ କରିଦେଉଛୁ। ଆମର ପିଆଜ ରସୁଣ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଆକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ବାଇଗଣ ବି ଫ୍ରାଏ ହେଇସାରିଲାଣି। ଆମେ ଚାଲନ୍ତୁ, ଦହିରେ ଆମର ଆଉ ଅଳ୍ପ କିଛି ସାମଗ୍ରୀ ପଡ଼ିବ। ଦେଖନ୍ତୁ, ଆମେ ଏଥିରେ ଭଜା ଜିରା ଗୁଣ୍ଡ ଅଳ୍ପ ପକାଇ ନେଉଛେ। ଜିରା ଗୁଣ୍ଡ ଆଡ଼୍ କରିସାରିବା ପରେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛେ। ଆପଣମାନେ ଦହିକି ଯେତିକି ଦହି ନେଉଛନ୍ତି, ତାକୁ ଧରିକି ଆପଣମାନେ ଲୁଣ ଆ ଦେହରେ ପକାଇ ପାରିବେ। ଖଟାକୁ ଦେଖିକି, ଖଟା ଆପଣମାନଙ୍କର କେତିକି ହେଇଛି ତାକୁ ଧରିକି ଲୁଣ ପକାଇବେ। ଆମର ବର୍ତ୍ତମାନ ବାଇଗଣ ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟିଏ ଆମ ପ୍ଲେଟ୍କୁ ଆକୁ ବାହାର କରିନେବା। ଆମେ ଆ ଦେହରେ ଦହିରେ ଆମେ ଏବେ ପକାଇବାନି, କାହିଁକିନା ଗରମ ଅଛି, ଦହିଟା ଛିଡ଼ିଯିବ। ସେଥିପାଇଁ ଆମର ବାଇଗଣ ଥଣ୍ଡା ହେଲେ ତାପରେ ଆମେ ଦହିରେ ଆଡ଼୍ କରିବା ବାଇଗଣ। ବର୍ତ୍ତମାନ ଆମର ବାଇଗଣ ଥଣ୍ଡା ହେଇଗଲାଣି। ଆମେ ବର୍ତ୍ତମାନ ଦହିରେ ୟାକୁ ପକାଇ ନେବା। ଦହିରେ ଆମର ବାଇଗଣ ପକାଇ ସାରିଲା ପରେ ତାକୁ ଏମିତି ଚାମଚ ସାହାଯ୍ୟରେ ଆମେ ତାକୁ ଭଲ ଭାବେ ଦହିରେ ଭିଜେଇ ନେବା। ଦେଖନ୍ତୁ, ଆମର ଇଆଡ଼େ ଭିଜେଇ ସାରିବା ପରେ ଆମର ଚାଲନ୍ତୁ ଦେଖିବା, ଆମର ଫୁଟଣ ସମ୍ପୂର୍ଣ୍ଣ ଭାବେ ବ୍ରାଉନ୍ କଲର୍ ହେଇଗଲାଣି, ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଆମେ ବର୍ତ୍ତମାନ ଫୁଟଣକୁ ଦହିରେ ଆଡ଼୍ କରିଦେବା। ଦେଖନ୍ତୁ, ଦହିରେ ଆଡ଼୍ କରିସାରିବା ପରେ ଏମିତି ଭଲ ଭାବେ ମିଶାଇ ନେବା। ଫୁଟଣକୁ ଦହିରେ ମିଶାଇ ସାରିବା ପରେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ଯଦି ଚିନି ପସନ୍ଦ ଦହି ବାଇଗଣରେ ପକାଇକି ଖାଇବା ପାଇଁ, ଆପଣମାନେ ଚାହିଁଲେ ପକାଇ ପାରିବେ। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛୁ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.